ଆରେ ଭାଲୁଆ।
ହଁ, କଣ ହେଲା?
ଆରେ, ତୁ ଆଜିକାଲି କଣ କରୁଛୁ?
ଆରେ ୟାର, ମୁଁ କିଛି କରୁନି। ଆଉ ଆଜି ଯାଉଛି ଗୋଟେ କାମକୁ ଯାଉଛି।
ଆରେ, କଣ ବିଦେଶକୁ ଯିବୁ ନା କଣ?
ଆରେ ନା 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 ୟାର, ନା ନା, ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି, ଇଣ୍ଟରଭ୍ୟୁ।
ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛୁ?
ହଁ ୟାର, ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି।
ଆଉ ଭଲ କଥା, ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛୁ।
ଆରେ ୟାର, ଆଗେ ଯାଅ, ତାପରେ ଲଡ଼କି ଛକରି ଝିଅ।
ଭଲ କଥା, ଭଲ କଥା। ଇଣ୍ଟରଭ୍ୟୁ ଦେବା ପାଇଁ ଆଜି ଯାଉଛୁ। God bless you.
Thank you ୟାର, thank you, thank you.
ହଉ, thank you. ଆଉ କିନ୍ତୁ ଭାଲୁଆ।
ହଁ, କଣ ହେଲା?
ଆରେ, ଅଫିସର ମାନେ ତ ତୋତେ ବହୁତ ସାରା ମାନେ କ୍ୱେଶ୍ଚେନ୍ ପଚାରିବେ ଆଉ କହିବାକୁ ପଡ଼ିବ, ଆନ୍ସର ଦେବାକୁ ପଡ଼ିବ ନା?
ହଁ, ଇଏ କଣ ହେଲା? କ୍ୱେଶ୍ଚନ ଆନ୍ସର କଣ ଗୋଟେ ଏକା କଥା ନା କଣ?
ହଁ, ଏକା କଥା ଯେ।
ଆଉ କନଫ୍ୟୁଜ କଣ ପାଇଁ କରୁଛୁ ମତେ? କନଫ୍ୟୁଜ କଣ ପାଇଁ କରୁଛୁ?
ଆରେ, ସେ କଥା ନୁହେଁ ଯେ ୟାର, କିନ୍ତୁ ମାନେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନା, ସେଥିପାଇଁ କିଛି ପ୍ରିପେୟାର ହେଇଛୁ?
ଏ, ନା ନା ନା, ହେଇନି। ଏ ତୁ କହ, କଣ କରିବାକୁ ପଡିବ?
ଆରେ ୟାର, ଗୋଟେ କାମ କରିବା।
ହଁ, କଣ କରିବା, କଣ କହ।
ଆରେ ୟାର, ମାନେ ମୁଁ ତୋର ଇଣ୍ଟରଭ୍ୟୁ ନେବି। କଣ ହେଲା?
ଇ ତୁ ଇଣ୍ଟରଭ୍ୟୁ ନବୁ? ହଁ, ତୋ ଘର କେଠି, ତୋ ନାଁ କଣ?
ବେ, ସେ କଥା ନୁହେଁ। ଆରେ ୟାର, ତୋ ଭଲ ପାଇଁ ୟାର ମୁଁ କହୁଛି।
ନା ନା ନା, ତୁ ଇଣ୍ଟରଭ୍ୟୁ, ତୋ ମୁହଁ ଦେଖିଛୁ ଶଳା କୁତୁରିଆ।
ତୁ ତ ସେମିତି କଥା କହିବୁ ଆଉ। ଆରେ, ମୁଁ ତୋ ଭଲ ପାଇଁ କହୁଛି, ତୁ ସେମିତି କଥା କହିବୁ। ଆରେ ୟାର, ଆରେ ପ୍ଲିଜ ପ୍ଲିଜ ମାନିଯା।
ଏଇ ଏଇ ଏଇ, ଧନ ଧନ କହୁଛି, ଚୁପ୍, ଫଟ ଫଟ।
ଆରେ ୟାର, ତୁ ହଉ, ତୁ ମାନେ ତୁ ଭାବିନେ ଯେ ମୁଁ ମାନେ ଅଫିସର ମୁଁ। କଣ ହେଲା? ତୁ ଏମିତି କଣ ଦେଖୁଛୁ?
ତୁ ଅଫିସର? ତୋ ମୁହଁ ଦେଖିଛୁ? ଦେଖ, ପଚାର ପଚାର ପଚାର, ତୋ ମୁହଁ ଦେଖିଛୁ? ହଁ, ତୁ ଅଫିସର?
ଆରେ, ତୁ ତ ଏମିତି କଥା କହିବୁ, ମତେ ଆଉ ଭଲ ଲାଗିବନି ଆଉ। ଆରେ, ତୋ ଭଲ ପାଇଁ ମୁଁ କହୁଛି। ମୁଁ ମାନେ ତୋର, ହଉ ଛାଡ଼ ସେ କଥା ଛାଡ଼। ମାନେ ତୋର ମାନେ ଇଣ୍ଟରଭ୍ୟୁ ମୁଁ ଭାବିନେ ମୁଁ ଇଣ୍ଟରଭ୍ୟୁ ନେବି, ତୁ ଇଣ୍ଟରଭ୍ୟୁ ଦେବା ପାଇଁ ଆସୁଛୁ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ହଉ, କହ, କଣ କହ।
ଭାବିନେ ମୁଁ ସାରାଇ। ଆରେ ତୁ ଭାବିନେ ୟାର, ତୁ ଭାବିନେ।
ହଉ, ଠିକ ଅଛି, ଓକେ।
ହଉ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ବହୁତ କଷ୍ଟ ଦେବାକୁ ପଡିବ।
ଯଦି କଷ୍ଟ, ଆଉ କାହିଁକି ଦେବି? ଆଁ? ତୁ ଯଦି ଅଶ୍ନ ଏମିତି ପଚାରି କଷ୍ଟ, ଆଉ କାହିଁକି ଦେବି? ତୁ କହିଦେ ଶଳା।
ଆରେ, ମୁଁ ୟାର ମାନେ ପ୍ରଶ୍ନଟା ବହୁତ କଷ୍ଟ ଦେ, ମାନେ ବହୁତ ବୁଝି ସୁଝିକି କହିବାକୁ ପଡିବ।
ହଉ, ଓକେ, ମତେ କହ, ମୁଁ କହୁଛି, କହ କହ କହ।
ଗୋଟେ ପ୍ରଶ୍ନ ଭାଲୁଆ, ଆମର ଯଦି କୁତ୍ତା ମାନେ ଦାନ୍ତ ନଥିବା କୁତ୍ତା ଯଦି କଣ ହେଲା?
ଏଇ, ତୁ କାହିଁକି ହଉ ଦେଖୁଛୁ? ତୁ ତ ପଚାର, ହଉ ଦେଖୁଛୁ, ତୋର ହେଲା କଣ?
ହଉ, ପ୍ରଶ୍ନ, ଯଦି ଦାନ୍ତ ନଥିବା କୁକୁର ତତେ ଯଦି କାଟେ। ଆରେ, କଣ ହେଲା?
ତତେ ଶଳା କାଟିବ ଯଦି ତୁ କଣ କରିବୁ?
ଆବେ, ପ୍ରଶ୍ନ ମୁଁ ସାର୍ ମୁଁ ତତେ ପଚାରୁଛି, ତୁ ମତେ ଆଡ଼େ ଉଲ୍ଟି ପ୍ରଶ୍ନ ପଚାରୁଛୁ।
ଆଉ ତାହେଲେ କହୁଛି ଯେ ଯଦି ନଥିବ ଦାନ୍ତ କୁକୁର ଯଦି କାମୁଡେ, ତୁ ଶଳା କୁକୁର ନା କଣ? କୁକୁର କୁକୁର ପଚାରୁଛୁ।
ଆରେ ୟାର, ମାନେ ବେଟା ପ୍ରଶ୍ନ, ହଉ ଛାଡ଼, ହଉ ବାଦ ଦେ, ମୁଁ ଆଉ ଗୋଟେ ଦୁସରା ପ୍ରଶ୍ନ ପଚାରୁଛି।
ପଚାର ପଚାର।
ଆରେ ୟାର, ସୁନ୍ଦର ଝିଅ ସହିତ ବାହାଘର କରିବୁ ନା ପଇସା ବାଲା ଝିଅ ସହିତ ବାହାଘର କରିବୁ?
ଶଳା, ଏ ଶଳା, ଏଇ ଅସଲ ପଚାର ଶଳା, ଝିଅ ଅସଲ ପଚାର, ତୁ ଶଳା କୁତ୍ତା ଅସଲ କାହିଁକି ପଚାରୁଛୁ?
ହଉ, ଛାଡ଼ ଛାଡ଼, ତୁ ମୋ ପ୍ରଶ୍ନର ଉତ୍ତର ଦେ। ପଇସା ବାଲା ଝିଅ ସହିତ ବାହା ହବୁ ନା ସୁନ୍ଦର ଦେଖିଥିବା ଝିଅ ସହିତ ବାହା ହବୁ?
ସାର୍ ସାର୍ ସାର୍, ମୁଁ ପଇସା ବାଲା ଝିଅ ସହିତ ବାହା ହେବି, ପଇସା ବାଲା।
ପଇସା ବାଲା କାହିଁକି? ମାନେ ସୁନ୍ଦର ନ ହେଇକି ପଇସା ବାଲା ଝିଅକୁ ବାହା ହବୁ କାହିଁକି?
ଆରେ ଜାଣିନୁ, ପଇସା ଥିଲେ ସୁନ୍ଦର ଆସେ, ଜାଣିଛୁ? ସୁନ୍ଦର ଝିଅ ଆସିବ, ଜାଣିଛୁ?
ଓ ଆରେ ୟାର, ତୁ ଏମିତି ଇଣ୍ଟରଭ୍ୟୁ, ମାନେ ଏମିତି ଇଣ୍ଟରଭ୍ୟୁ ଦେଲେ ତ ସେମାନେ କାଢିଦେବେ ୟାର। ଆରେ ଭଲ କଥା କହ ୟାର।
ଆରେ, ଯେମିତି ପ୍ରଶ୍ନ ସେଇଠି ଉତ୍ତର ଦେଇନି, ଆଉ କଣ କରିବି?
ହଉ, ଛାଡ଼ ଛାଡ଼ ଛାଡ଼, ଆଉ ଗୋଟେ ମୁଁ ପ୍ରଶ୍ନ ପଚାରୁଛି।
ହଁ, ପଚାର।
ଆମର ବୁଡି ଯାଉଥିବା ମାନେ ପୋଖରୀରେ ମହିଳାକୁ ବଞ୍ଚେଇବ ନା ପୁରୁଷକୁ ବଞ୍ଚେଇବ? କାହାକୁ ତମେ ବଞ୍ଚେଇବ?
ପୁରୁଷକୁ, ପୁରୁଷକୁ।
ପୁରୁଷକୁ। ଭଲ ଭଲ କଥା, ଗୁଡ୍। ଏମିତି ପ୍ରଶ୍ନ, ମାନେ ଏମିତି କ୍ୱେଶ୍ଚନ ତୁ ଆନ୍ସର ଦେଇଛୁ, ଯାହାକି ଅଫିସର ମାନେ ତୋତେ ନିଶ୍ଚିତ ନେବେ। ବା, ଭଲ କଥା। କିନ୍ତୁ ଭାଲୁଆ, ଗୋଟେ ପ୍ରଶ୍ନ ପଚାରିବାର ଥିଲା।
କଣ? ପଚାର, ପଚାର, କଣ ପଚାର।
ଆରେ, ତୁ ମହିଳାକୁ କାହିଁକି ବଞ୍ଚେଇବୁନି, ପୁରୁଷକୁ କାହିଁକି ବଞ୍ଚେଇଲୁ?
ତୁ ଜାଣିନୁ, ଏ ଶଳା ମହିଳାକୁ ବଞ୍ଚେଇବା ପାଇଁ ଶଳା ହଜାର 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 ଲୋକ ଆସିଛି, ସେଥିପାଇଁ ମୁଁ ଶଳା ପୁରୁଷକୁ ବଞ୍ଚେଇଲି।
ଓ, ହଉ, ଭଲ କଥା, ଭଲ କଥା। ହଉ ଛାଡ଼ ଭାଲୁଆ, ଆଉ ଆସିଲା ତୃତୀୟ କ୍ୱେଶ୍ଚନ।
ହଁ, ପଚାର, ପଚାର।
ତୃତୀୟ କ୍ୱେଶ୍ଚନଟି ହେଲା ଆମର ଯଦି ଝିଅମାନେ
କାଇଁ ଝିଅ, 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 ଝିଅ କାଇଁ? ଝିଅ, ଝିଅ କାଇଁ? ଝିଅ, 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 ଝିଅ କାଇଁ?
ଆରେ ୟାର, ପ୍ରଶ୍ନ ଏଟା, ମାନେ ପ୍ରଶ୍ନ ମୁଁ ପଚାରୁଛି।
ଓହୋ, ହଉ, ପଚାର, ପଚାର। ଶଳା ଏତେ ସୁନ୍ଦର ପ୍ରଶ୍ନ ପଚାରି ଶଳା କୁତ୍ତା ପ୍ରଶ୍ନ ପଚାରୁଛୁ। ଶଳା କୁକୁର ଶଳା, ଶଳା ଝିଅ ପ୍ରଶ୍ନ ନ ପଚାରି କୁତ୍ତା ସବୁ ପ୍ରଶ୍ନ ପଚାରୁଛୁ। କଣ ଥିଲୁ, ଏମିତି ପ୍ରଶ୍ନ କହିବାକୁ ନଥିଲୁ। ପଚାର, କହ।
ହଁ ଭାଇ, ଏଇଥିରିକା ମାନେ ଭଲ କ୍ୱେଶ୍ଚନ ପଚାରିବି। ହଉ ଛାଡ଼।
ହଁ, କହ।
ଆଉ ଆମର ଯଦି ଆମର 16ରୁ 20 ବର୍ଷର ଝିଅମାନେ କେମିତି ହୁଅନ୍ତି?
ଜାଣିନୁ, ଜାଣିନୁ ନା କଣ? ଶଳା ଶେଳେ ଫୁଟବଲ ଭଳିଆ, ଫୁଟବଲ।
ଫୁଟବଲ ଭଳିଆ? ମୁଁ ବୁଝିପାରିଲିନି, ଫୁଟବଲ ଭଳିଆ କେମିତି?
ଜାଣିନୁ ଶଳା, ଗୋଟେ ବଲ ପଛରେ 20 20 ଜଣ ଦୌଡ଼ିବେ ଶଳା, ଜାଣିନୁ? 20 20 ଜଣ ଦୌଡ଼ିବେ।
ଓହୋ ହୋ ହୋ, 20ରୁ 25 ବର୍ଷ ଝିଅମାନେ କେମିତି ହୁଅନ୍ତି?
ଜାଣିନୁ, ସେ 20ରୁ 25 ବର୍ଷ ଝିଅମାନେ କ୍ରିକେଟ ଭଳିଆ, କ୍ରିକେଟ ଭଳିଆ।
କ୍ରିକେଟ ଭଳିଆ କେମିତି? କ୍ରିକେଟ ଭଳିଆ କେମିତି?
ଏ ଶଳା ଜାଣୁନି ରେ, ଗୋଟେ ବଲ ପଛରେ ଶଳା 10 10 ଜଣ ଲାଗୁଛ, ଧର କ୍ୟାଚ୍, ଜିତା ମ୍ୟାଚ୍, ଜାଣିନୁ?
ଓହୋ ହୋ ହୋ, ହଉ ହଉ ହଉ। ଆଉ 25ରୁ ହେଇଥିବା ଝିଅମାନେ କେମିତି ହୁଅନ୍ତି?
ଏ ଜାଣିନୁ ଶଳା, ଶଳା 35, 25ରୁ 35 ଝିଅ ନୁହେଁ, ମହିଳା, ମହିଳା।
ଓହୋ ହୋ, ଭଲ କଥା। ଅଡ଼ିଏନ୍ସ ମାନେ, ଆପଣମାନେ ଭାଲୁଆ କହିଥିବା, ମାନେ ଭାଲୁଆ କହିବାର କଥା କ'ଣ କି 25ରୁ 35 ବର୍ଷ ଝିଅମାନେ ଝିଅ ନୁହନ୍ତି, ଆରେ ମହିଳା। ହଁ, ତାର ସେମାନେ କେମିତି ହୁଅନ୍ତି?
25ରୁ 35 ବର୍ଷ ମହିଳାମାନେ ଟେନିସ୍ ଟେବୁଲ ଭଳିଆ।
ଆଉ ଟେନିସ୍ ଟେବୁଲ ଭଳିଆ କେମିତି? ଟେନିସ୍ ଟେବୁଲ ଭଳିଆ?
ଆରେ ଜାଣିନୁ, ଇଏ କହିବ ତୁନେ, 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 ଏଇ କଣ ଚାଲେ? ତୁନେ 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 ଆଉ ତୁନେ ଆଉ ତୁନେ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆମ ଭିଡ଼ିଓ ଦେଖିଥିବାରୁ। Please like, share, comment, subscribe କରନ୍ତୁ। Please, please, please. Thank you.
Thank you. Jay Jagannath, Jay Jagannath.